ଆସନ୍ତାକାଲି ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଖରାକୁ ଦେଖି 25 ଯାଏଁ ସ୍କୁଲ ଛୁଟି ଘୋଷଣା କରିଥିଲେ ସରକାର। ପାଗ ପରିବର୍ତ୍ତନ ଯୋଗୁଁ ବଦଳିଲା ନିଷ୍ପତ୍ତି। ସେପଟେ 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ମୌସୁମୀ, ପ୍ରବଳ ବର୍ଷା ସମ୍ଭାବନା। ପୁଣି ଶ୍ରୀମନ୍ଦିର ଜଗମୋହନ ଭିତର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଘୁରୁଛି ବାସୁଙ୍ଗା ପାଟ ତିଆରି ସମୟର ଚିତ୍ର। ଅପଲୋଡ କରିଥିବା ପାଟରା ସେବାୟତ ସସ୍ପେଣ୍ଡ। ବନ ବିଭାଗ ବାବୁଙ୍କୁ କାବୁ କରିବ କିଏ? ଫର୍ଣ୍ଣିଚର ସୋରୁମ୍ ପାଲଟିଛି ଗଞ୍ଜାମ ଦିଗପହଣ୍ଡି ରେଞ୍ଜ ଅଫିସ। ଜଗୁଛନ୍ତି ନା ଲୁଟୁଛନ୍ତି? ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ ଖବର। ପାଟଣାଗଡ଼ ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ ଘଟଣା। ବିଧାୟକଙ୍କ ଗିରଫ ଦାବିରେ ଆସନ୍ତାକାଲି ଆକ୍ରୋଶ ମହାମେଳି କରିବ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଏସ୍ପି କହିଲେ ସରିଛି ତଦନ୍ତ, ଏବେ ଆକ୍ସନ ଟାଇମ୍। ଏବଂ ନାତିକୁ ସମର୍ଥନ କରିବାରୁ ମିଳିଲା ସଜା। 80 ବର୍ଷର ବୃଦ୍ଧାଙ୍କୁ ବୋହୂର ଅମାନୁଷିକ ମାଡ଼। ପାରାଦୀପ ବଗଦିଆ ଗାଁର ଅସହାୟ ବୃଦ୍ଧାଙ୍କୁ ନିର୍ଯାତନା ଭିଡିଓକୁ ନେଇ ଆଲୋଡ଼ନ।